ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାର ଅଟେ। ଆଜି ବୋଇତି କଖାରୁ ନ ଖାଇଲେ ଭଲ ଏବଂ ଦିନ 12ଟା ବାଜି 45 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ମଧ୍ୟ ଉଚିତ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କର ସହାୟତାରେ ଆପଣଙ୍କର ଧନ ଲାଭ ମଧ୍ୟ ହୋଇପାରେ। ପଇସାକୁ ନେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ମଧ୍ୟ ହୋଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ହେବା ପାଇଁ ଉପଦେଶ ଦେବା ମଧ୍ୟ ଉଚିତ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ କଥାରେ ଆଘାତ ମଧ୍ୟ ହୋଇପାରନ୍ତି। କଥା ବେଶୀ ବଢ଼ିବା ପୂର୍ବରୁ ନିଜର ଭୁଲ ଜାଣିନେଇ ପ୍ରତିକାର ମଧ୍ୟ କରନ୍ତୁ। ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ, କିନ୍ତୁ ସର୍ତ୍ତ ଏହା କି ଆପଣ ଭଲ ଭାବରେ ନିଜର କଥା ମଧ୍ୟ ରଖନ୍ତୁ ଏବଂ କାର୍ଯ୍ୟରେ ଉତ୍ସାହ ମଧ୍ୟ ଦେଖାନ୍ତୁ। ଅନ୍ୟକୁ ବୁଝେଇବାର ଶକ୍ତିର ଆଜି ଲାଭ ମଧ୍ୟ ଉଠାନ୍ତୁ। ତାହା ଆପଣଙ୍କର ଉନ୍ନତି କରିବାରେ ସାହାଯ୍ୟ ମଧ୍ୟ କରିବ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଓ ଭଲ ନିଦର ପୁରା ମଜା ଆପଣ ଆଜି ନେଇ ମଧ୍ୟ ପାରିବେ। ଆଜି ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ ଏବଂ ପାରିବାରିକ ସ୍ତର ହସ ଖୁସିରେ ମଧ୍ୟ ଘଟିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ମିଳିବ। ଘନିଷ୍ଠ ବ୍ୟକ୍ତିମାନଙ୍କ ସହିତ ଭେଟ ହୋଇ ପରିଶ୍ରମ ଓ କଷ୍ଟର ପୁରା ଆପଣଙ୍କୁ ଲାଭ ମଧ୍ୟ ମିଳିବ। କାରବାର ଓ କାର୍ଯ୍ୟ ସ୍ଥିତିରେ ସୁଧାର ଆସିବାରୁ ମନ ବହୁତ ଖୁସି ମଧ୍ୟ ରହିବ। ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ଓ ପରାକ୍ରମ ମଧ୍ୟ ବଢ଼ିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଜୀବନକୁ ଚିରସ୍ଥାୟୀ ମାନନ୍ତୁ ନାହିଁ ଏବଂ ଜୀବନ ପ୍ରତି ଖାତିର କରିବାର ଆରମ୍ଭ ମଧ୍ୟ କରନ୍ତୁ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଏବଂ ଆପଣଙ୍କର ଅର୍ଥ ଅବସ୍ଥାରେ ଲାଭ ମଧ୍ୟ ହେବ। ଘରେ ମରାମତି କାର୍ଯ୍ୟ କିମ୍ବା ସାମାଜିକ ମେଳକ ଆପଣଙ୍କୁ ବ୍ୟସ୍ତ ମଧ୍ୟ ରଖିବ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ମଧ୍ୟ ନାହିଁ। ଆପଣଙ୍କୁ ଏମିତି ଅନୁଭବ ହୋଇପାରେ କି ଆପଣଙ୍କର ସୃଜନଶୀଳତା କୌଣସି ଜାଗାରେ ହଜି ମଧ୍ୟ ଯାଇଅଛି। ତେଣୁ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ି ମଧ୍ୟ ପାରେ। ଆଜି ଆପଣ ଆପଣଙ୍କର ବଳକା ସମୟ ସେହି ସବୁ କାମରେ ସଦୁପଯୋଗ କରିବେ, ଯାହା ଆପଣ ବିଗତ ଦିନମାନଙ୍କରେ କରି ମଧ୍ୟ ନଥିଲେ। ଆପଣଙ୍କୁ ନିଜର ଜୀବନସାଥୀକୁ ବୁଝିବାରେ ଆପଣଙ୍କଠୁ ଭୁଲ ମଧ୍ୟ ହୋଇପାରେ, ଯାହା କାରଣରୁ ପୁରା ଦିନ ଆପଣ ଦୁଃଖ ଅନୁଭବ ମଧ୍ୟ କରିବେ। ଆଜି ଆର୍ଥିକ ସ୍ଥିତିରେ ସୁଧାର ଆସି ଋଣଭାର ଲାଘବ ମଧ୍ୟ ହେବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ନୂତନ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ଆଗେଇ ମଧ୍ୟ ନେଇପାରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତ କାର୍ଯ୍ୟ ମଧ୍ୟ ହେବେ। ଭାଗ୍ୟ ଉନ୍ନତି, ଯଶ, ମାନ, ପ୍ରତିଷ୍ଠା ଲାଭର ଯୋଗ ମଧ୍ୟ ରହିଅଛି। କର୍ମକ୍ଷେତ୍ରରେ ପଦ ଉନ୍ନତିର ସୁଯୋଗ ପାଇ ମଧ୍ୟ ପାରିବେ। ଆଜି ସମୟକୁ ହାତଛଡ଼ା ନ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ ଓ ଆଧ୍ୟାତ୍ମିକ ରୁଚିର କାର୍ଯ୍ୟ କରିବା ପାଇଁ ଆଜିର ଦିନଟି ଭଲ ମଧ୍ୟ ଅଛି। ଭାବିଚିନ୍ତି ନିବେଶ ମଧ୍ୟ କରନ୍ତୁ। ଆପଣଙ୍କର ପିଲାମାନଙ୍କର ପୁରସ୍କାର ବିତରଣର ସମାରୋହର ନିମନ୍ତ୍ରଣ ପାଇଁ ଖୁସି ଅନୁଭବ ମଧ୍ୟ କରିବେ। ସିଏ ଆପଣଙ୍କର ଆଶା ପୂରଣ ମଧ୍ୟ କରିବ ଏବଂ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହେଉଥିବା ଦେଖି ଖୁସି ମଧ୍ୟ ହେବେ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେହିମାନେ ଏହି ସ୍ୱରର ଆନନ୍ଦ ମଧ୍ୟ ନେଇପାରିବେ। ଆଜିକା ଦିନ ଆପଣ ବି ସେହି ସଙ୍ଗୀତକୁ ଶୁଣି ମଧ୍ୟ ପାରିବେ, ଯାହା ଦୁନିଆର ବାକି ଗୀତକୁ ଭୁଲେଇ ମଧ୍ୟ ଦିଏ। ଖୁଚୁରା ବିକ୍ରେତା ଓ ପାଇକାରୀ ବେପାରୀମାନଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟକର ବ୍ୟାପାର। ଏହି ବିଷୟରେ କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ ଅଟନ୍ତି, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ପାଇ ମଧ୍ୟ ପାରିବେ। ବଢ଼ିଆ ଖାଦ୍ୟ, ପ୍ରେମର ପରିବେଶ ଓ ଜୀବନସାଥୀ ସହିତ ରହିବାର ସୁଯୋଗ ଆଜି ଦିନ ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ। ଆଜି ସମସ୍ତ କାର୍ଯ୍ୟରେ ଶୁଭ ଫଳ ପାଇବା ସହ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ନିର୍ମାଣ କ୍ଷେତ୍ରରେ ଉନ୍ନତି ମାନର ଫଳ ମଧ୍ୟ ପାଇପାରିବେ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ ଏବଂ ପରିସ୍ଥିତିରେ ଉନ୍ନତି ମଧ୍ୟ ଘଟିବ। ନୂତନ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେଇପାରେ। ଅନେକ କାର୍ଯ୍ୟ ସହଜ ଓ ସରଳରେ ସମାଧାନ ମଧ୍ୟ କରିପାରିବେ। ରାଜନୀତିରେ ମିତ୍ର, ଭାଇ ଓ ବନ୍ଧୁମାନେ ସହଯୋଗ କରିବା ଫଳରେ ପ୍ରଶଂସା ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା ମଧ୍ୟ କରିପାରନ୍ତି। ଧନ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କର ଘରକୁ ଆସି ମଧ୍ୟ ପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କେଉଁଠିକୁ ବୁଲାବୁଲି କରି ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ଭରି ମଧ୍ୟ ପାରିବେ। କାମ କାର୍ଯ୍ୟ ଦୃଷ୍ଟିରୁ ଆଜିକା ଦିନରେ ସବୁକିଛି ସତରେ ଭଲ ଭାବରେ ମଧ୍ୟ ଚାଲିବ। ଖରାପ ସାଙ୍ଗରେ ରୁହନ୍ତୁ ନାହିଁ, ନଚେତ୍ ନିଜର ପ୍ରତିଷ୍ଠା ହରାଇ ମଧ୍ୟ ବସିବେ। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କୁ ଆଜି ଗୋଟେ ବିଶେଷ ଖବର ମିଳି ମଧ୍ୟ ପାରେ। ଆଜି ସୁଖ ଶାନ୍ତିରେ ଦିନଟି ମଧ୍ୟ କାଟିବେ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ମଧ୍ୟ ନାହିଁ। ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ମଧ୍ୟ ବଳାଇବେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ପିଲାମାନଙ୍କ ସହ ହସ ଖୁସିରେ ଆଜି ଦିନଟି କଟାଇ ମଧ୍ୟ ପାରନ୍ତି। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ଆଜି ସହଜ ମଧ୍ୟ ହେବ। ସେବାକାରୀମାନଙ୍କର ସହଯୋଗରେ ସମ୍ମାନଜନକ ସ୍ଥିତି ପରିଲକ୍ଷିତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣତଃ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ମଧ୍ୟ ପଡ଼ିପାରେ। ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତି ଲୋକଙ୍କର ପରାମର୍ଶ ଉପରେ ଧନ ନିବେଶ କରନ୍ତୁ, ଯେଉଁମାନେ ନୂଆ ପରିବର୍ତ୍ତନର ବିଚାର ରଖନ୍ତି ଏବଂ ଅନୁଭବୀ ମଧ୍ୟ ଅଟନ୍ତି। ପରିବାରର ନୂତନ ସଦସ୍ୟ ଆସିବାର ଖବର ଆପଣଙ୍କୁ ଖୁସିରେ ଭରି ମଧ୍ୟ ଦେବ। ଜନସଭା ଆୟୋଜିତ କରି ସମସ୍ତଙ୍କୁ ଏହି ଖୁସି ମଧ୍ୟ ଜଣାନ୍ତୁ। ଆଜି ଆପଣଙ୍କ ଖୁସିର କିଛି ମାନେ ମଧ୍ୟ ନାହିଁ। ହସରେ ସେଇ ଚମକ ମଧ୍ୟ ନାହିଁ। ହୃଦୟର ସ୍ପନ୍ଦନ ବନ୍ଦ ହେବା ପରି ଲାଗୁ ମଧ୍ୟ ଅଛି, କାରଣ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସାଥୀଙ୍କର ଅନୁପସ୍ଥିତି ଅନୁଭବ ମଧ୍ୟ କରୁଛନ୍ତି। କାର୍ଯ୍ୟସ୍ଥଳରେ କମ୍ କଥାବାର୍ତ୍ତା କରି ସଂଯମତା ରକ୍ଷା ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ନକାରାତ୍ମକ ଛବି ଦେଖା ମଧ୍ୟ ଯାଇପାରେ। ବେପାରୀମାନଙ୍କୁ ଆଜି ସେମାନଙ୍କର ପୁରୁଣା ନିବେଶରୁ କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ମଧ୍ୟ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ବଢ଼ି ମଧ୍ୟ ଯିବ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କର ବୈବାହିକ ଜୀବନରେ ବିପଦ ଠିଆ ମଧ୍ୟ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ମଧ୍ୟ ହୋଇଯିବ ଏବଂ ସାମୟିକ ଚିନ୍ତା ଦୂର ମଧ୍ୟ ହେବ। ବିଦ୍ୟାର ଉନ୍ନତି, ଖେଳରେ ବିଜୟୀ ମଧ୍ୟ ହେବେ। କର୍ମରେ ମନ ସନ୍ତୁଷ୍ଟ ରହିବ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ବିବେକ ବୁଦ୍ଧି ଖଟାଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଆଜି ଆପଣଙ୍କର ଜନ୍ମ ମଧ୍ୟ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ବନ୍ଧୁବାନ୍ଧବମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ମଧ୍ୟ ହେବ। ଭାବିଚିନ୍ତି କାର୍ଯ୍ୟ ନ କଲେ ଠକାମିରେ ପଡ଼ି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣମାନଙ୍କ ଭିତରୁ ଯେଉଁ ଲୋକମାନେ ଓଭରଟାଇମ୍ କରୁଛନ୍ତି, ସେମାନେ ଆଜି ତାଙ୍କ ଉର୍ଜାରେ ଅଭାବ ଅନୁଭବ ମଧ୍ୟ କରିବେ ଏବଂ ଦିନଯାକ ଚାପ ଓ ଦୁବିଧାରେ ରହି ମଧ୍ୟ ପାରନ୍ତି। ଆଜି ଦିନଯାକ ଆପଣ ଉର୍ଜାରେ ଭରି ମଧ୍ୟ ରହିବେ ଏବଂ ହୋଇପାରେ କି ହଠାତ୍ ଅଦେଖା ଲାଭ ମଧ୍ୟ ମିଳିପାରେ। କୌଣସି ଏମିତି ବନ୍ଧୁ ଯେ ବହୁତ ଦୂରରେ ରହୁଛନ୍ତି, ଆଜି ଆପଣଙ୍କୁ ସମ୍ପର୍କ ମଧ୍ୟ କରିପାରନ୍ତି। ପ୍ରେମ ଆପଣଙ୍କ ହୃଦୟ ଓ ମନରେ ଛାଇ ପରି ଲାଗି ମଧ୍ୟ ରହିବ, କାରଣ ଆଜି ଆପଣଙ୍କର ଦେଖା ଆପଣଙ୍କର ପ୍ରିୟ ସହିତ ମଧ୍ୟ ହେବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ମୁଣ୍ଡ ଥଣ୍ଡା ରଖିବାର ଆବଶ୍ୟକତା ମଧ୍ୟ ଅଛି। ପରୀକ୍ଷାର ଅଧୀରତାକୁ ନିଜ ଉପରେ ପ୍ରଭାବ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ଆପଣଙ୍କର ପ୍ରୟାସ ସକାରାତ୍ମକ ପ୍ରଭାବ ନିହାତି ଭାବରେ ଦେବ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟ ବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ ଏବଂ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ମଧ୍ୟ ପଡ଼ିପାରନ୍ତି।
ଆଜି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖା ମଧ୍ୟ ଦେବ। ଯେକୌଣସି ନୂତନ କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ମଧ୍ୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ଦୂରେଇ ଯିବ ଏବଂ ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ମଧ୍ୟ ରହିବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରିବା ପ୍ରବଳ ଲାଭ ମଧ୍ୟ ପାଇବେ। ଆୟର ମାର୍ଗ ପ୍ରଶସ୍ତ ମଧ୍ୟ ହେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆଜି ପ୍ରଶଂସିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜଳ ପକ୍ଷକୁ ମଧ୍ୟ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଓ ଆଶା ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିବ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ କରିପାରିବେ। ନିଜର ପରିବାର ଲୋକଙ୍କ ପାଇଁ ଭଲ ପରିଶ୍ରମ ମଧ୍ୟ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଓ ଦୂରଦୃଷ୍ଟିର ଭାବନା ହେବା ମଧ୍ୟ ଦରକାର, ନା କି ଖାଲି ଲୋଭର ବିଷ। ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ମଧ୍ୟ ବଢ଼ିବ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ମୁଣ୍ଡ ଥଣ୍ଡା ରଖିବାର ଆବଶ୍ୟକତା ମଧ୍ୟ ଅଛି। ପରୀକ୍ଷାର ଅଧୀରତାକୁ ନିଜ ଉପରେ ପ୍ରଭାବ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ଆପଣଙ୍କର ପ୍ରୟାସ ସକାରାତ୍ମକ ପ୍ରଭାବ ନିହାତି ଭାବରେ ଦେବ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିବେ। ଦୈନିକ କାମ କାର୍ଯ୍ୟ ଦୃଷ୍ଟିରୁ ବୈବାହିକ ଜୀବନରେ ଆଜିର ଦିନ ସ୍ୱାଦିଷ୍ଟ ମିଠା ପରି ରହିବ। ଆଜି ସଭା ସମିତିରୁ, ଲେଖାପଢ଼ାରୁ, ବନ୍ଧୁ ମିଳନରୁ ଶୁଭଫଳ ପାଇ ମଧ୍ୟ ପାରିବେ। ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁ ଗୁରୁଜନ ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ମଧ୍ୟ ହେବେ। ରାଜନୀତିରେ ବିବେକ ବୁଦ୍ଧି ଖଟାଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ମଧ୍ୟ ହେବ। କୌଣସି ଆନୁଷ୍ଠାନିକ, ମାଙ୍ଗଳିକ ଓ ସାଙ୍ଗଠନିକ କାର୍ଯ୍ୟରେ ଯୋଗ ମଧ୍ୟ ଦେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସହଜତା ଆପଣଙ୍କର ମାନସିକ ଶାନ୍ତିରେ ବାଧା ଆଣି ମଧ୍ୟ ପାରେ, କିନ୍ତୁ କେହି ସାଙ୍ଗ ଆପଣଙ୍କର ବିପଦର ସମାଧାନ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିବେ। ମାନସିକ ଚାପଠୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ମଧ୍ୟ ନିଅନ୍ତୁ। ଏକ ନୂତନ ବିତ୍ତୀୟ ବୁଝାମଣା ଶେଷ ରୂପ ମଧ୍ୟ ନେବ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। କଳ୍ପନା ପଛରେ ଗୋଡ଼ାନ୍ତୁ ମଧ୍ୟ ନାହିଁ ଏବଂ ସତ୍ୟତାକୁ ସ୍ୱୀକାର ମଧ୍ୟ କରନ୍ତୁ। ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ସମୟ ବିତାନ୍ତୁ, ତାହା ଆପଣଙ୍କୁ ବେଶୀ ଖୁସି ମଧ୍ୟ ଦେବ। ଆପଣଙ୍କର ସାଥୀ ସାଙ୍ଗରେ ସମୟ କଟେଇକି ବହୁତ ଖୁସି ଅନୁଭବ କରିବେ, କିନ୍ତୁ ତା ଯୋଗୁଁ କାମକୁ ସମୟ ଦେଇପାରିବେ ମଧ୍ୟ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସେମିତି କାର୍ଯ୍ୟ ମିଳିବ, ଯେମିତି ଆପଣ ବହୁତ ଦିନରୁ କରିବାକୁ ମଧ୍ୟ ଚାହୁଁଥିଲେ। ନିଜ ଲୋକମାନଙ୍କ ସହିତ ଆଜି ଟିକେ ବିବାଦ ସୃଷ୍ଟି ହେବାରୁ ଆଜି ଟିକେ ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଆପଣ ଓ ଆପଣଙ୍କର ପ୍ରିୟ ଆଜି ନିଜ ନିଜକୁ ନିଜର ସୁନ୍ଦର ଭାବନା ଜଣାଇ ମଧ୍ୟ ପାରିବେ। ଆଜି ବ୍ୟବସାୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସ୍ଥଗିତ ଥିବା ଧନ ପ୍ରାପ୍ତ ମଧ୍ୟ ହେବ। ସାମ୍ବାଦିକମାନେ ଉଦ୍ଦେଶ୍ୟରୁ ସଫଳତା ଲାଭ ମଧ୍ୟ କରିପାରିବେ। ସମାଜ ସେବାରେ ସମ୍ମାନ ଅର୍ଜନ କରି ମଧ୍ୟ ପାରିବେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ରହିବ। ନିଜ ଚେଷ୍ଟାର ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଆଜି ଆପଣଙ୍କର ଶରୀର ସୁସ୍ଥ ମଧ୍ୟ ରହିବ। ବନ୍ଧୁ ମିତ୍ରମାନଙ୍କ ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ବିଷୟରେ ଦରକାରରୁ ଅଧିକ ଚିନ୍ତା କରନ୍ତୁ ମଧ୍ୟ ନାହିଁ। ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିବା ରୋଗର ସବୁଠାରୁ ବଡ଼ ଔଷଧ ମଧ୍ୟ ଅଟେ। ଆପଣଙ୍କର ସଠିକ୍ ଚିନ୍ତାଧାରା ଭୁଲ ଚିନ୍ତାଧାରାକୁ ହରାଇବାରେ ସଫଳ ମଧ୍ୟ ରହିବ। ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତି ଲୋକଙ୍କର ପରାମର୍ଶ ଉପରେ ଧନ ନିବେଶ କରନ୍ତୁ, ଯେଉଁମାନେ ନୂଆ ପରିବର୍ତ୍ତନର ବିଚାର ମଧ୍ୟ ରଖନ୍ତି ଏବଂ ସେମାନେ ଅନୁଭବୀ ମଧ୍ୟ ଅଟନ୍ତି। ଆଜି ଦିନଟି ଖୁସି ଭରା ରହିବ, କାରଣ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ସବୁ ପ୍ରକାରର ଖୁସି ଦେବାକୁ ପ୍ରୟାସ ମଧ୍ୟ କରିବେ। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧରେ ପ୍ରତୀକ୍ଷା ମଧ୍ୟ କରନ୍ତୁ। ପାଠଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ସମୟ ବହୁତ ମୂଲ୍ୟବାନ ଅଟେ, ତେଣୁ ତାର ସଦୁପଯୋଗ କରିବା ନିତାନ୍ତ ଆବଶ୍ୟକ ମଧ୍ୟ ଅଟେ। କିନ୍ତୁ ତା ମଧ୍ୟରେ ପରିବାର ଓ ନିଜ ପାଇଁ ସମୟ କାଢ଼ିବା ବି ଜରୁରୀ ମଧ୍ୟ ହୋଇଥାଏ। ଜୀବନସାଥୀ ସହିତ ଆଜି ଦିନ ଅନ୍ୟ ଦିନ ଅପେକ୍ଷା ଭଲ ମଧ୍ୟ ରହିବ।
ଆଜି ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ମଧ୍ୟ ହୋଇଯିବେ। ବିରୋଧୀମାନେ ଦୁର୍ବଳ ହୋଇଯିବା ଫଳରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବନ୍ଧୁ ମିତ୍ରଙ୍କର ସହଯୋଗ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବାରୁ ମନ ଖୁସି ମଧ୍ୟ ରହିବ। ବ୍ୟବସାୟୀମାନେ ନିଜର ପ୍ରାଧାନ୍ୟ ବିସ୍ତାର କରି ସମସ୍ୟାକୁ ସୁଧାରି ମଧ୍ୟ ନେବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଶେଷ ଦିନ ମଧ୍ୟ ଅଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ କିଛି ଅସାଧାରଣ କାର୍ଯ୍ୟ କରିବାକୁ କ୍ଷମତା ମଧ୍ୟ ଦେବ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ, ତା ଉପରେ ବିଚାର ମଧ୍ୟ କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ଦୂରର ବନ୍ଧୁବାନ୍ଧବ ଯେଉଁ ସନ୍ଦେଶର ବହୁତ ସମୟରୁ ଅପେକ୍ଷା କରୁଛନ୍ତି, ସେହି ଶୁଭ ଖବର ପୁରା ପରିବାରକୁ ଖୁସିରେ ଭରି ମଧ୍ୟ ଦେବ। ଆଜି ଦିନସାରା ପ୍ରେମରେ ଭରା ରହିବାର ପୁରା ସମ୍ଭାବନା ମଧ୍ୟ ଅଛି। କ୍ୟାରିୟରଠୁ ଜଡ଼ିତ ନିଷ୍ପତ୍ତି ନିଜେ ହିଁ ନିଅନ୍ତୁ, ପରେ ଏହାର ଲାଭ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନାଇବାରେ ଅତି ସାହାଯ୍ୟ ମଧ୍ୟ କରିବ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ନୂତନ କର୍ମ ଓ ବ୍ୟବସାୟ ପାଇଁ ଚେଷ୍ଟିତ ମଧ୍ୟ ହେବେ। ଆର୍ଥିକ ସ୍ଥିତି ମନ୍ଦ ହେବ ମଧ୍ୟ ନାହିଁ, ଯାହାଦ୍ୱାରା ବହୁତ ପରିମାଣରେ ଅଭିବୃଦ୍ଧିର ହାର ବଢ଼ି ମଧ୍ୟ ଯିବ। ଆଶା, ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ମଧ୍ୟ ହେବ। କାର୍ଯ୍ୟରେ ମାନସିକ ସ୍ଥିରତା ବଢ଼ିବ ଏବଂ ପରିଶ୍ରମ ଦ୍ୱାରା ଅଧିକ ଲାଭ ମଧ୍ୟ ହୋଇପାରେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହୋଇ ଆଶା ପୂରଣ ମଧ୍ୟ ହେବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ମଧ୍ୟ ହେବ। ଆଜି ଯାତ୍ରାରେ ବିଶେଷ ଲାଭାନ୍ୱିତ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଏବଂ ଆପଣ ମଜା କରିବାର ମନା ଦେଶରେ ମଧ୍ୟ ରହିବେ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ି ମଧ୍ୟ ପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ନିଶ୍ଚୟ ଭାବରେ ବୁଝି ମଧ୍ୟ ପାରିବେ। କୌଣସି ବୃଦ୍ଧ ଲୋକଙ୍କର ନିଜି ଜୀବନର ସମସ୍ୟାରେ ସାହାଯ୍ୟ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ପ୍ରିୟଙ୍କର ଏକ ଅଲଗା ରୂପ ଦେଖିବାକୁ ମଧ୍ୟ ମିଳିପାରେ। ଆପଣଙ୍କର ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ମଧ୍ୟ ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣ ହିଁ ମଧ୍ୟ ନିଅନ୍ତୁ। ଯାତ୍ରା କରିବା ଯୋଗୁଁ ସଙ୍ଗେ ଆପଣଙ୍କୁ ସାଙ୍ଗ ଲାଭ ମିଳିବ ମଧ୍ୟ ନାହିଁ, କିନ୍ତୁ ଭବିଷ୍ୟତ ପାଇଁ ଉପକାରୀ ପ୍ରମାଣିତ ମଧ୍ୟ ହେବ। ଆପଣ ଓ ଆପଣଙ୍କର ଜୀବନସାଥୀ ଭିତରେ ବିଶ୍ୱାସ କମି ମଧ୍ୟ ଯିବ, ଯାହା କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ଆଜି ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିପାରନ୍ତି। ବିଭାଗୀୟ ଅଧିକାରୀ କିମ୍ବା ସହକର୍ମୀମାନଙ୍କ ସହ ମଧୁର ସମ୍ପର୍କ ସ୍ଥାପନ ମଧ୍ୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟି ମଧ୍ୟ ଯିବ ଏବଂ ମାନସିକ ଏକାଗ୍ରତା ବଜାୟ ମଧ୍ୟ ରହିବ। ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ମଧ୍ୟ ନାହିଁ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଙ୍ଗର ଜ୍ୟୋତିଷ ଉପଦେଶ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତି ଲାଭକାରୀ ମଧ୍ୟ ରହିବ। ଉଦାସ ଅର୍ଥ ଅବସ୍ଥା ଯୋଗୁଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବରୋଧ ଆସି ମଧ୍ୟ ପାରେ। ନିଜର ପିଲାମାନଙ୍କ ସହିତ ଗୋଟେ ସାଙ୍ଗ ପରି ସମ୍ପର୍କ ମଧ୍ୟ ରଖନ୍ତୁ। ପୁରୁଣା କଥାକୁ ପଛରେ ଛାଡ଼ିକି ଆଗକୁ ଆସୁଥିବା ଶୁଭ ସମୟ ଆଡ଼କୁ ମଧ୍ୟ ଦେଖନ୍ତୁ। ଆପଣଙ୍କର ଚେଷ୍ଟା ନିହାତି ଫଳ ମଧ୍ୟ ଦେବ। ଆକାଶ ବେଶୀ ଉଜ୍ଜଳ ଦେଖା ମଧ୍ୟ ଯିବ, ଫୁଲରେ ବେଶୀ ରଙ୍ଗ ଦେଖା ମଧ୍ୟ ଯିବ ଏବଂ ଆଖପାଖ ସବୁଆଡ଼େ ଚମକି ମଧ୍ୟ ଉଠିବ, କାରଣ ଆପଣ ପ୍ରେମର ଭାବନାକୁ ଆଜି ଅନୁଭବ ମଧ୍ୟ କରୁଛନ୍ତି। ଆସୁଥିବା ଦିନରେ କାର୍ଯ୍ୟାଳୟରେ ଆପଣଙ୍କ ଆଜିର କାମ ବହୁତ ସାରା ଦିଗର ଆପଣଙ୍କୁ ପ୍ରଭାବିତ କରିବ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ମଧ୍ୟ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ବଢ଼ି ମଧ୍ୟ ଯିବ। ବଢ଼ିଆ ଖାଦ୍ୟ, ପ୍ରେମର ପରିବେଶ ଓ ଜୀବନସାଥୀ ସହିତ ରହିବାର ସୁଯୋଗ ଆଜି ଦିନ ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ। ଆଜି ଅନ୍ୟକୁ ନିଜ ସହ ତୁଳନା କରି ସାମାଜିକ ଶାନ୍ତି ଅନୁଭବ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ମଧ୍ୟ ହେବେ। ବିଦ୍ୟାରେ ଉନ୍ନତି, ଖେଳରେ ପ୍ରଶଂସିତ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁ ଗୁରୁଜନ ଓ ପ୍ରିୟଜନଙ୍କ ପାଖରେ ଆଦୃତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।